ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 23 ତାରିଖ, ମଙ୍ଗଳବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ମୋଦିଙ୍କ ଅନୁପ୍ରବେଶକାରୀ ବୟାନକୁ ନେଇ ଝଡ଼, ବିରୋଧୀଙ୍କ କଡ଼ା ସମାଲୋଚନା। ନିର୍ବାଚନ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବେଆଇନ ଅପ୍ରବାସୀ ବା ଅନୁପ୍ରବେଶକାରୀ ବୟାନକୁ ନେଇ ବିବାଦ ଦେଖାଯାଇଛି। ରବିବାର ରାଜସ୍ଥାନର ବଂଶୱାନାରେ ମୋଦି ବିଜେପିର ଜୋରଦାର ପ୍ରଚାର କରିଥିଲେ। ଏହି ସମୟରେ ସେ ଅନୁପ୍ରବେଶକାରୀଙ୍କୁ ବିରୋଧୀ ଦେଶର ସବୁ କିଛି ଦେଇ ଦେବାକୁ ଚାହୁଁଥିବା ଦାବି କରିଥିଲେ। ଏହାକୁ ନେଇ ବିରୋଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି ଯେ ବିଜେପି ଦେଶର ପ୍ରକୃତ ପ୍ରସଙ୍ଗରୁ ନଜର ହଟାଇବାକୁ ଚାହୁଁଛନ୍ତି। ସେହିପରି ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ହତାଶ ହୋଇଗଲେଣି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବାଲିଷ୍ଟିକ ମିସାଇଲ ମାଡ଼ କଲା ଉତ୍ତର କୋରିଆ, ଜାପାନରେ ହାଇ ଆଲର୍ଟ ଜାରି। ଦକ୍ଷିଣ କୋରିଆର ପୂର୍ବ ଉପକୂଳରେ ଉତ୍ତର କୋରିଆ ମିସାଇଲ ମାଡ଼ କରିବା ପରେ ଜାପାନରେ ହାଇ ଆଲର୍ଟ ଜାରି ହୋଇଛି। ଏପ୍ରିଲ 22 ଜାପାନର କୋଷ୍ଟ ଗାର୍ଡ ପକ୍ଷରୁ ଆଲର୍ଟ ଜାରି ହୋଇଥିବା ବେଳେ ଉତ୍ତର କୋରିଆ ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲ ମାଡ଼ କରିଥିବା ନେଇ ସୂଚନା ଦେଇଛି। ଜାପାନର ଏକ୍ସକ୍ଲୁଜିଭ ଇକୋନୋମିକ ଜୋନ୍ ବାହାରେ ଉତ୍ତର କୋରିଆର ମିସାଇଲ ମାଡ଼ ହୋଇଥିବା ନେଇ ଏକ ଚ୍ୟାନେଲ ନ୍ୟୁଜ୍ରେ ଖବର ପ୍ରସାରିତ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପ୍ରତିଦିନ ଡାକ୍ତରଙ୍କ ସହ କଥା ହେବାକୁ ଚାହୁଁଥିଲେ କେଜରିୱାଲ, ଅନୁମତି ଦେଲେ ନାହିଁ ହାଇକୋର୍ଟ। ଅବକାରୀ ନୀତି ଦୁର୍ନୀତି ମାମଲାରେ ଗିରଫ ହୋଇ ଜେଲରେ ଥିବା ଅରବିନ୍ଦ କେଜରିୱାଲଙ୍କୁ ପୁଣି ଝଟକା ଲାଗିଛି। ସେ ମଧୁମେହ ରୋଗୀ ହୋଇଥିବାରୁ ଦୈନିକ ଭିଡିଓ କନଫରେନ୍ସିଂ ଜରିଆରେ ତାଙ୍କ ପାରିବାରିକ ଡାକ୍ତରଙ୍କ ସହ ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରିବାକୁ ଚାହୁଁଥିଲେ। ହେଲେ ଏଥିପାଇଁ କେଜରିୱାଲଙ୍କୁ ଅନୁମତି ଦେଇନାହାନ୍ତି ଦିଲ୍ଲୀର ଗୋଟିଏ କୋର୍ଟ। କେଜରିୱାଲଙ୍କ ଆବେଦନକୁ ଖାରଜ ହୋଇଥିଲେ କୋର୍ଟ ଏମ୍ସକୁ ଗୋଟିଏ ମେଡିକାଲ ବୋର୍ଡ ଗଠନ କରିବାକୁ କହିଛି। ଏହି ବୋର୍ଡ କେଜରିୱାଲଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ତାଙ୍କୁ ଇନ୍ସୁଲିନ ଦରକାର କି ନାହିଁ ତାର ନିଷ୍ପତ୍ତି ନେବେ। ସେହିପରି ତାଙ୍କର ଅନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟାର ମଧ୍ୟ ଏହି ବୋର୍ଡ ଯାଞ୍ଚ କରିବ। ସ୍ୱତନ୍ତ୍ର ସିବିଆଇ ଓ ଇଡି ମାମଲାର ଜବତ କାବେରୀ ବାୱେଜା ସୋମବାର କେଜରିୱାଲ ଆବେଦନକୁ ଖାରଜ କରିଛନ୍ତି। ତଥାପି କୋର୍ଟ କହିଛନ୍ତି ଯେ ଅରବିନ୍ଦ କେଜରିୱାଲଙ୍କୁ ତାଙ୍କ ଆବଶ୍ୟକତା ଅନୁଯାୟୀ ମେଡିକାଲ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆମେରିକାରେ ଭୟଙ୍କର କାର ଦୁର୍ଘଟଣା, ଦୁଇ ଭାରତୀୟ ଛାତ୍ର ମୃତ। ଭାରତୀୟଙ୍କ ପାଇଁ ଯେପରି କାଳ ପାଲଟିଛି ଆମେରିକା, ଏଠାରେ ପ୍ରତିଦିନ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ହେଉଛି। ଯେଉଁଠି କାହାକୁ ହତ୍ୟା କରାଯାଉଛି ତ ଆଉ କେଉଁଠି କିଏ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ଏବେ ପୁଣି ଥରେ ଆମେରିକାରେ ଦୁଇ ଭାରତୀୟ ଛାତ୍ର ଆଖି ବୁଜିଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ଫୋନିକ୍ସ ସିଟି ଅଫ୍ ଆରିଜୋନାରେ ଭୟଙ୍କର କାର ଦୁର୍ଘଟଣାରେ ଦୁଇ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତ ଦୁଇ ଛାତ୍ର ହେଲେ ମୁକା ନିବେଶ ଗୌତମ ପାରସୀ। ଉଭୟଙ୍କର ବୟସ 19 ବର୍ଷ ହୋଇଥିବା ବେଳେ ତେଲେଙ୍ଗାନାର ବାସିନ୍ଦା ବୋଲି ଜଣାପଡ଼ିଛି। ପୋଲିସ ସୂଚନା ମୁତାବକ ଏପ୍ରିଲ 20 ତାରିଖରେ ଏହି ଦୁର୍ଘଟଣା ଘଟିଥିଲା। ଏହି ଦୁଇ ଛାତ୍ର କାରରେ ଯାଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଅନ୍ୟ ଏକ କାର ସହ ଏମାନଙ୍କ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମୁସଲମାନଙ୍କ ପାଇଁ କଂଗ୍ରେସ କିଛି କରିନାହିଁ, କହିଲେ ପିଏମ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ ଆଲିଗଡ଼ରୁ ବିଜେପି ପ୍ରାର୍ଥୀ ସତୀଶ କୁମାର ଗୌତମଙ୍କ ସମର୍ଥନ କରି ଏକ ନିର୍ବାଚନ ରାଲିରେ ସମ୍ବୋଧିତ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ଉପରେ କଡ଼ା ଆକ୍ରମଣ କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏପି ଏବଂ କଂଗ୍ରେସ ମୁସଲମାନଙ୍କ ପାଇଁ କିଛି କରିନାହିଁ। ଉଭୟ ଦଳ ସର୍ବଦା ଆପତ୍ତିଜନକ ରାଜନୀତି ଖେଳୁଥିଲେ, କିନ୍ତୁ ମୁସଲମାନଙ୍କ ପାଇଁ ଉନ୍ନତି ପାଇଁ କିଛି କରିନଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମଣିପୁର ପରେ ଏବେ ଏହି ରାଜ୍ୟରେ ହେବ ଦ୍ୱିତୀୟ ଥର ମତଦାନ। ହିଂସା ଓ ଇଭିଏମ୍ ଛଡ଼ାଇବା ଖବର ଭିତରେ ଇସିଙ୍କ ନିଷ୍ପତ୍ତି। ମଣିପୁର ପରେ ଏବେ ଅରୁଣାଚଳ ପ୍ରଦେଶରେ ପୁଣି ଥରେ ମତଦାନ କରିବାର ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ କମିଶନ। ନିର୍ବାଚନ କମିଶନ ଅରୁଣାଚଳ ପ୍ରଦେଶର ଆଠଟି ମତଦାନ କେନ୍ଦ୍ର ଉପରେ ଭୋଟିଂ କରିବାର ନିର୍ଦ୍ଦେଶ ଦେଇଛନ୍ତି। ଏଠାରେ 19 ଏପ୍ରିଲ ଏକାଠି କରାଯାଇଥିବା ଲୋକସଭା ଓ ବିଧାନସଭା ନିର୍ବାଚନ ବେଳେ ଇଭିଏମ୍ରେ ଗଡ଼ବଡ଼ ଓ ହିଂସାକାଣ୍ଡ ଘଟିଥିବାର ସୂଚନା ସାମ୍ନାକୁ ଆସିଛି। ଉପମୁଖ୍ୟ ନିର୍ବାଚନ ଅଧିକାରୀ ଲିକେନ କୟୁ କହିଛନ୍ତି, କମିଶନ ରବିବାର ଏକ ନିର୍ଦ୍ଦେଶରେ ଏହି ଆଠଟି ମତଦାନ କେନ୍ଦ୍ରରେ ଭୋଟଦାନକୁ ଅମାନ୍ୟ ଘୋଷିତ କରିଦେଇଥିଲେ। ଏହା ସହିତ 24 ଏପ୍ରିଲ ସକାଳ 6ଟା ବେଳରୁ ନେଇ 2ଟା ପର୍ଯ୍ୟନ୍ତ ନୂତନ ଭାବରେ ମତଦାନ କରିବାର ନିର୍ଦ୍ଦେଶ ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଗୁଗୁଲ ଭାରତକୁ ଆଣିଲା ୱାଲେଟ୍ ଆପ୍, ବିନା କୌଣସି ବ୍ୟାଙ୍କ କାର୍ଡରେ ହେବ ପେମେଣ୍ଟ। ଗୁଗୁଲ ୱାଲେଟ୍ ଆପ୍ ଏବେ ଭାରତରେ ଲଞ୍ଚ ହୋଇନି, କିନ୍ତୁ ଭାରତର ୟୁଜର ସେହି ଆପ୍ ଗୁଗୁଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରୁଛନ୍ତି। ଏହି app Play Store by step roll out କରିଛନ୍ତି। ଏହି ଆପ୍ ୟୁଜର୍ସଙ୍କୁ ବିନା କୌଣସି ବ୍ୟାଙ୍କ କାର୍ଡ ଓ ବିନା ଡିଟେଲ୍ସ ଭରିବାକୁ ହେବ। ଏହାପରେ ଆପଣ ବିନା କାର୍ଡରେ ଯେକୌଣସି ସ୍ଥାନରେ ପେମେଣ୍ଟ କରିପାରିବେ। ଗୁଗୁଲ ୱାଲେଟ୍ ଏକ ଡିଜିଟାଲ ୱାଲେଟ୍ ଆପ୍ ରୂପରେ ମଧ୍ୟ କାମ କରିଥାଏ। ଏହି ଆପ୍ରେ ୟୁଜର୍ସ ଗିଫ୍ଟ କାର୍ଡ, ଜିମ୍ ସଦସ୍ୟତା, ଇଭେଣ୍ଟ ଟିକେଟ, ଫ୍ଲାଇଟ୍ ଟିକେଟ ଓ ବହୁତ କିଛି ଷ୍ଟୋର କରିପାରିବେ। ଗୁଗୁଲ ୱାଲେଟ୍ ଭାରତରେ ପୂର୍ବରୁ ଥିବା ଗୁଗୁଲ ପେ ଠାରୁ ଅଳ୍ପ ଅଲଗା ଆପ୍। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଚାକିରି ଦୁର୍ନୀତିରେ ହାଇକୋର୍ଟ କରାଇ 24,000।
ଶିକ୍ଷକ ନିଯୁକ୍ତି ରଦ୍ଦ, ଦରମା ଫେରାଇବାକୁ ନିର୍ଦ୍ଦେଶ। ପଶ୍ଚିମବଙ୍ଗ ସରକାରୀ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ମାମଲାରେ ଏକ ବଡ଼ ରାୟ ଶୁଣାଇଛନ୍ତି ରାଜ୍ୟ ଉଚ୍ଚ ନ୍ୟାୟାଳୟ। ସୋମବାର ଅଦାଲତ ଏ ଉପରେ ଶୁଣାଣି କରି 2016 ନିଯୁକ୍ତି ପ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରିଦେଇଛନ୍ତି, ଯାହାଫଳରେ 24,000 ଜଣ ଚାକିରି ରଦ୍ଦ ହୋଇଯାଇଛି। କେବଳ ଏତିକି ନୁହେଁ, ଚାକିରି ପାଇଥିବା ବ୍ୟକ୍ତିଙ୍କୁ 4 ସପ୍ତାହ ମଧ୍ୟରେ ଦରମା ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ସୋମବାର କଲିକତା ହାଇକୋର୍ଟ ଚାକିରି ଦୁର୍ନୀତି ମାମଲାର ଶୁଣାଣି କରିଥିଲେ। ଜଷ୍ଟିସ ଦେବଂଶୁ ବାସକ ଏବଂ ଏମଡି ସବ ରସିଦିଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରି 2016 ନିଯୁକ୍ତି ପ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ରଦ୍ଦ କରିଦେଇଛନ୍ତି। ଶୁଣାଣି ସମୟରେ କୋର୍ଟ କହିଛନ୍ତି, ବେଆଇନ ଭାବେ ନିଯୁକ୍ତି ପାଇଥିବା ସ୍କୁଲ ଶିକ୍ଷକମାନଙ୍କୁ 4 ସପ୍ତାହ ମଧ୍ୟରେ ଦରମା ଫେରସ୍ତ କରିବାକୁ ପଡ଼ିବ। ଏହି ଶିକ୍ଷକମାନଙ୍କ ଠାରୁ ଜିଲ୍ଲା ମାଜିଷ୍ଟ୍ରେଟ ଟଙ୍କା ସଂଗ୍ରହ କରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସାବଧାନ, ଏସବିଆଇ ନାଁରେ ଆସୁଛି ଫେକ୍ ଏସଏମଏସ୍, ଲିଙ୍କ କ୍ଲିକ୍ କଲେ ଖାଲି ହୋଇଯିବ ଆକାଉଣ୍ଟ। ଗତ ବର୍ଷ ଡିସେମ୍ବର ମାସରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ଫେକ୍ ଏସଏମଏସ୍ ସ୍କାମ ନେଇ ସତର୍କ କରାଇଥିଲା। ଆକାଉଣ୍ଟରେ ପାନ୍ କାର୍ଡ ଅପଡେଟ୍ କରିବା ପାଇଁ ଏକ ଫେକ୍ ଏସଏମଏସ୍ ଅଫିସିଆଲ ଚ୍ୟାନେଲରୁ ଆସୁଥିବା କହିଥିଲା ଏସବିଆଇ। ଯଦି ଆକାଉଣ୍ଟଧାରୀ ବ୍ୟକ୍ତି ଏସଏମଏସ୍ ରେ ଦିଆଯାଇଥିବା ଲିଙ୍କ ମାଧ୍ୟମରେ ସେମାନଙ୍କର ପ୍ୟାନ୍ ଅପଡେଟ୍ କରନ୍ତି, ତେବେ ସେମାନଙ୍କର ଏସବିଆଇ ୟୋନୋ ଆକାଉଣ୍ଟ ବନ୍ଦ କରାଯିବ ବୋଲି ଏଥିରେ ଉଲ୍ଲେଖ ଥିଲା। ମାତ୍ର ଏପରି କଲେ ଆକାଉଣ୍ଟ ଖାଲି ହୋଇଯିବ ବୋଲି ଏସବିଆଇ ପକ୍ଷରୁ ଗ୍ରାହକମାନଙ୍କୁ ସତର୍କ କରିଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଟିକେଟ ନ ମିଳିଲା ନାହିଁ, ଶ୍ରୀମୟୀଙ୍କୁ ଗୁରୁ ଦାୟିତ୍ୱ ଦେଲେ ବିଜେଡି ସୁପ୍ରିମୋ। ବିଜୁ ଜନତା ଦଳର ଖୁବ୍ ଲୋକପ୍ରିୟ ଚେହେରା ଶ୍ରୀମୟୀ ମିଶ୍ରଙ୍କ ଭୂମିକା ଏବେ ଖୁବ୍ ଚର୍ଚ୍ଚାରେ। ଦିନେ ଲୋକସଭା ସାଂସଦ ପ୍ରାର୍ଥୀ ଭାବେ ଦଳରେ ଅନ୍ୟ ନେତାମାନଙ୍କ ଅପେକ୍ଷା ଖୁବ୍ ଆଗରେ ତାଙ୍କ ନାଁ ରହିଥିଲା। କିନ୍ତୁ ଆଜି ତାଙ୍କୁ କୌଣସି ଆସନ ପାଇଁ ଟିକେଟ ଦେଇନାହାନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱର ସାଂସଦ ଭାବେ ବିଜେଡି ତରଫରୁ ତାଙ୍କୁ ଟିକେଟ ମିଳିବ ବୋଲି ଏକ ପ୍ରକାର ନିଶ୍ଚିତ ବୋଲି ମନେ ହେଉଥିଲା। କିନ୍ତୁ ବର୍ତ୍ତମାନ କୌଣସି ଆସନରେ ତାଙ୍କୁ ଦଳ ପ୍ରାର୍ଥୀ ଭାବେ ସୁଯୋଗ ଦେଇନାହିଁ। ତେବେ ନିର୍ବାଚନ ପୂର୍ବରୁ ଶ୍ରୀମୟୀ ମିଶ୍ରଙ୍କୁ ଏକ ଗୁରୁ ଦାୟିତ୍ୱ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିକେଟ ନ ପାଇ ମଧ୍ୟ ବିଜେଡି ରଥର ସାରଥୀ ସାଜିବେ ଶ୍ରୀମୟୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଟ୍ରେନରୁ ନିଆଁ ଲିଭାଇବା ବେଳେ ବିସ୍ଫୋରଣ, ଆରପିଏଫ କନେଷ୍ଟବଳଙ୍କ ମୃତ୍ୟୁ। ମୁଜଫରପୁର ରେଳ ଷ୍ଟେସନର ବଲସାଡ ଏକ୍ସପ୍ରେସ ବିସ୍ଫୋରଣ ଏକ ବଗିରେ ବିସ୍ଫୋରଣ ହେବା ଯୋଗୁଁ ଆରପିଏଫ ଯବାନଙ୍କ ମୃତ୍ୟୁ ହୋଇଛି। ବଗିରେ ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଯାଇଥିଲା। ଆରପିଏଫ ଟିମ୍ ନିଆଁକୁ କାବୁ କରିବାରେ ଲାଗିଥିଲା। ସେତେବେଳେ କନେଷ୍ଟବଳ ବିନୋଦ କୁମାର ଛୋଟ ଫାୟାର ସିଲିଣ୍ଡର ନେଇ ନିଆଁ ଲିଭାବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ଫାୟାର ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ଦୁର୍ଘଟଣା ଏତେ ବଡ଼ ଥିଲା ଯେ ବିନୋଦ କୁମାରଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ରେଲୱେ ହସ୍ପିଟାଲରେ ବିନୋଦ କୁମାରଙ୍କୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସିଏଏକୁ ନେଇ ଭାରତକୁ ଜ୍ଞାନ ଦେଉଛି ଆମେରିକା, ରିପୋର୍ଟରେ କହିଲା ସମ୍ବିଧାନର ହୋଇପାରେ ଉଲ୍ଲଂଘନ। ଆମେରିକା ସଂସଦର ଏକ ସ୍ୱତନ୍ତ୍ର ଗବେଷଣା କମିଟି ଦ୍ୱାରା ଜାରି ଏକ ରିପୋର୍ଟରେ ଦାବି କରାଯାଇଛି ଯେ ଭାରତରେ ଚଳିତ ବର୍ଷ ଲାଗୁ କରାଯାଇଥିବା ନାଗରିକତା ସଂଶୋଧନ ଅଧିନିୟମ ସିଏଏ ଯୋଗୁଁ ଭାରତୀୟ ସମ୍ବିଧାନର କିଛି ଅନୁଚ୍ଛେଦର ଉଲ୍ଲଂଘନ ହୋଇପାରେ। ଭାରତର 1955 ନାଗରିକତା ଅଧିନିୟମ ସଂଶୋଧନ କରି ଚଳିତ ବର୍ଷ ମାର୍ଚ୍ଚରେ ସିଏଏ ଲାଗୁ କରାଯାଇଥିଲା। କଂଗ୍ରେସନାଲ ରିସର୍ଚ୍ଚ ସର୍ଭିସର ଇନ୍ ଫୋକସ୍ ରିପୋର୍ଟରେ ଦାବି କରାଯାଇଛି ଯେ ସିଏଏର ମୁଖ୍ୟ ବ୍ୟବସ୍ଥାରେ ଭାରତୀୟ ସମ୍ବିଧାନର କିଛି ଅନୁଚ୍ଛେଦର ଉଲ୍ଲଂଘନ ହୋଇପାରେ। ସିଏଏ ମାଧ୍ୟମରେ 31 ଡିସେମ୍ବର 2014 ପୂର୍ବରୁ ଭାରତ ଆସିଥିବା ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନର ଅଣମୁସଲମାନ ପ୍ରବାସୀଙ୍କୁ ଭାରତର ନାଗରିକତା ମିଳିବ। ଭାରତ ସରକାରଙ୍କ ଏବଂ ସିଏଏ ଅନ୍ୟ ସମର୍ଥକମାନେ ଦାବି କରିଛନ୍ତି ଯେ ଏହାର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭାବେ ମାନବୀୟ ଅଟେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଷ୍ଟକହୋମ ଇଣ୍ଟରନ୍ୟାସନାଲ ସିପ୍ ରିସର୍ଚ୍ଚ ରିପୋର୍ଟରେ ଖୁଲାସା, ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି 2023ର ପ୍ରତିରକ୍ଷା ବଜେଟ୍। ସାରା ବିଶ୍ୱରେ ଅସ୍ତ୍ରଶସ୍ତ୍ର କ୍ରୟ ଏବଂ ପ୍ରତିରକ୍ଷା ବଜେଟରେ ଆଶାତୀତ ବୃଦ୍ଧି ଘଟିଛି। ଷ୍ଟକହୋମ ଇଣ୍ଟରନ୍ୟାସନାଲ ସିପ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ରିପୋର୍ଟରେ ଏହି ସୂଚନା ସାମ୍ନାକୁ ଆସିଛି। ରିପୋର୍ଟରେ କୁହାଯାଇଛି ଯେ 2023 ମସିହାରେ ବିଶ୍ୱର ସାମରିକ ଖର୍ଚ୍ଚ ଏକ ଦଶନ୍ଧି ମଧ୍ୟରେ ଦ୍ରୁତତମ ବୃଦ୍ଧି ଘଟିଛି ଏବଂ ଗତବର୍ଷ ଏହି ଖର୍ଚ୍ଚ 2.4 ଟ୍ରିଲିୟନ ଡଲାରରେ ପହଞ୍ଚିଛି। ସାମରିକ ଖର୍ଚ୍ଚର ଏହି ବୃଦ୍ଧି ବିଶ୍ୱର ଅନେକ ସ୍ଥାନରେ ଚାଲିଥିବା ଯୁଦ୍ଧ ଏବଂ ବିଶ୍ୱକୁ ପ୍ରଭାବିତ କରୁଥିବା ଭୌଗୋଳିକ ରାଜନୈତିକ ତିକ୍ତତା କାରଣରୁ ହୋଇଛି। 2009 ପରଠାରୁ ଏହା ପ୍ରଥମ ଥର ପାଇଁ ସମସ୍ତ ପାଞ୍ଚଟି ଭୌଗୋଳିକ ଅଞ୍ଚଳରେ ସାମରିକ ଖର୍ଚ୍ଚରେ ଏପରି ବୃଦ୍ଧି ଘଟିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭେଙ୍କୟା ନାଇଡୁ, ମିଥୁନ ଚକ୍ରବର୍ତ୍ତୀଙ୍କୁ ପଦ୍ମ ପୁରସ୍କାର ଦେଲେ ରାଷ୍ଟ୍ରପତି। ପୂର୍ବତନ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କୁ ପଦ୍ମ ପୁରସ୍କାର ପ୍ରଦାନ। ରାଷ୍ଟ୍ରପତି ଭବନରେ ଆୟୋଜିତ ଭବ୍ୟ ଉତ୍ସବରେ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହିପରି ସମାଜସେବା ପାଇଁ ବିନ୍ଦେଶ୍ୱର ପାଠକଙ୍କୁ ମରଣୋତ୍ତର ଭାବେ ପ୍ରଦାନ କରାଯାଇଛି ପଦ୍ମ ବିଭୂଷଣ। କଳା କ୍ଷେତ୍ରରେ ଭାରତନାଟ୍ୟମ ନୃତ୍ୟଶିଳ୍ପୀ ପଦ୍ମା ସୁବ୍ରମଣ୍ୟଙ୍କୁ ପଦ୍ମ ବିଭୂଷଣ ପ୍ରଦାନ କରାଯାଇଥିବା ବେଳେ ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ଓ କଣ୍ଠଶିଳ୍ପୀ ଉଷା ଉଥୁପଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପ୍ରଚଣ୍ଡ ଖରା।
ଜଣେ ମୃତ, 89 ଅସୁସ୍ଥ। ଚଳିତ ବର୍ଷ ଏଯାଏଁ 16 ଜିଲ୍ଲାକୁ ଆସିଛି ଅଂଶୁଘାତ ଘଟଣା। ସୋମବାର ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଅଂଶୁଘାତ, ତାତିଜନିତ ସମସ୍ୟା ପାଇଁ 89 ଜଣ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏବେ ଯାଏଁ ସବୁଠୁ ଅଧିକ ସୁନ୍ଦରଗଡ଼ରୁ ସର୍ବାଧିକ 41 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଖୋର୍ଦ୍ଧାରୁ 12 ଜଣ, ଯେଉଁଥିରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ 7 ଜଣ ରହିଛନ୍ତି। ସେହିପରି ଅନୁଗୁଳରୁ 9 ଜଣ, ମୟୂରଭଞ୍ଜରୁ 7 ଜଣ, ଝାରସୁଗୁଡ଼ାରୁ 7 ଜଣ, ସମ୍ବଲପୁରରୁ 5 ଜଣ ଭର୍ତ୍ତି ହୋଇଥିଲେ। ଜଣଙ୍କର ମୃତ୍ୟୁ ହୋଇଥିବା ସେ ସୂଚନା ଦେଇଛନ୍ତି। ଗତ କିଛି ଦିନ ଧରି ଅଂଶୁଘାତରେ କିଛି ବ୍ୟକ୍ତିଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇନି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସାମାନ୍ୟ କମିଲା ସୁନା ଦର, ତଥାପି ରହିଛି 70,000 ଉପରେ। ସାରା ବିଶ୍ୱର ବଜାରରେ ସୁନା ଦର ବିଗତ କିଛି ଦିନ ହେଲା କ୍ରମାଗତ ଭାବେ ବୃଦ୍ଧି ପାଉଥିବା ବେଳେ ସୋମବାର ଆଶ୍ୱସ୍ତିକର ଖବର ଆସିଛି। ସୋମବାର ସୁନା ଏବଂ ରୂପା ମୂଲ୍ୟରେ ହ୍ରାସ ଘଟିଛି। ଏହାର କାରଣ ହେଉଛି ମଧ୍ୟପ୍ରାଚ୍ୟ ସଂଘର୍ଷର ଆଶଙ୍କା ହ୍ରାସ ପାଇବା ପରେ ନିବେଶକଙ୍କ ମଧ୍ୟରେ ସୁନା ଚାହିଦା ହ୍ରାସ ପାଇଛି। ଇଣ୍ଡିଆନ ବୁଲିୟନ ଜୁଏଲର୍ସ ଆସୋସିଏସନ ପକ୍ଷରୁ ପ୍ରକାଶିତ ତଥ୍ୟ ଅନୁଯାୟୀ ସୋମବାର ଅର୍ଥାତ୍ ଗତକାଲି 10 ଗ୍ରାମ ସୁନା ମୂଲ୍ୟ 73,161 ଟଙ୍କା ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ସ୍କୁଲରେ ସବୁ ପିଲାଙ୍କୁ ମିଳିବ ପରିଚୟ ପତ୍ର। ରାଜ୍ୟରେ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ସ୍କୁଲଗୁଡ଼ିକର ଭିତ୍ତିଭୂମି ଏବଂ ଶିକ୍ଷାଦାନ ବ୍ୟବସ୍ଥା ଉପରେ ରାଜ୍ୟ ସରକାର ସର୍ବାଧିକ ପରିବର୍ତ୍ତନ ଆଣିଛନ୍ତି। ଗୁଣାତ୍ମକ ଶିକ୍ଷା ସହ ସରକାରୀ ସ୍କୁଲରେ ପାଠ ପଢୁଥିବା ପିଲାଙ୍କୁ ଘରୋଇ ସ୍କୁଲ ପରି ସୁବିଧା ସୁଯୋଗ ଦେବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଘରୋଇ ସ୍କୁଲରେ ଯେପରି ପିଲାଙ୍କୁ ସୁବିଧା ଯୋଗାଇ ଦିଆଯାଉଛି, ସେଭଳି ସୁବିଧା ମଧ୍ୟ ସରକାରୀ ସ୍କୁଲରେ ଉପଲବ୍ଧ ହେବ। ତେଣୁ ଘରୋଇ ସ୍କୁଲରେ ପ୍ରତ୍ୟେକ ପିଲାଙ୍କୁ ଯେପରି ପରିଚୟ ପତ୍ର ପ୍ରଦାନ କରାଯାଉଛି, ସେହିଭଳି ପରିଚୟ ପତ୍ର ଆଣିକି ରାଜ୍ୟର ସରକାରୀ ସ୍କୁଲରେ ପଢୁଥିବା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଦିଆଯିବ। ବିଶେଷ କରି ପିଲାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ଏଣିକି ସବୁ ସରକାରୀ ସ୍କୁଲରେ ପଢୁଥିବା ପିଲାଙ୍କ ଲାଗି ପରିଚୟ ପତ୍ର ବାଧ୍ୟତାମୂଳକ ହୋଇଛି। ଆସନ୍ତା ଶିକ୍ଷାବର୍ଷରୁ ଏହି ବ୍ୟବସ୍ଥା ଲାଗୁ ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।